ଦେଶୀ ପାଖରେ ଯେଉଁମାନେ ଅଛନ୍ତି ସେମାନେ ଟିକେ ଦୂରରେ ରୁହନ୍ତୁ।
କହିବା କଥା ନୁହଁ, ଟ୍ରାନଜିଟ୍ ହାଉସ୍ ଦେବ କ'ଣ ପାଇଁ? ଆପଣ ତ ଆମକୁ ଆନାଉନ୍ସମେଣ୍ଟ କଲେ, ଯେତେବେଳେ 3 ଥର 4 ଥର କେସ୍ ଚାଲିଲା, ସେତେବେଳେ ହାଇକୋର୍ଟରେ ଷ୍ଟେ କଲେ ସେମାନେ। ତମେ ତ କହିଲ ଆମେ ସ୍ଥାୟୀ ଘର ଦେବୁ, ସ୍ଥାୟୀ ପ୍ରତିକାର କରିବୁ, ତାପରେ ତୁମକୁ ଭାଙ୍ଗିବୁ। ତମେ ସ୍ଥାୟୀ ପ୍ରତିକାର ନ କରି ଏବେ ଟ୍ରାନଜିଟ୍ ହାଉସ୍ ଦେବା ନାଁରେ ତମେ କ'ଣ ପାଇଁ ମାଗୁଛ? ବ୍ୟବସ୍ଥା କିଛି ନାହିଁ, ଚାବି କିଛି ଦେଇନାହାନ୍ତି, କାହାକୁ ଚାବି ଦେଇନାହାନ୍ତି। କିନ୍ତୁ ଏମାନେ ଫଲ୍ସ ସାଇନ୍ କରି ନେଇଛନ୍ତି। ଯେତିକି ଆସିଥିଲେ ଇଏ ମାନେ ଅଫିସର ମାନେ, ସେମାନେ ଗୋଟେ ଫଲ୍ସ ସାଇନ୍ କରି ନେଇଛନ୍ତି, ମାନେ ଜବରଦସ୍ତି, ଫଲ୍ସ ସାଇନ୍ ନୁହଁ, ଜବରଦସ୍ତି ସାଇନ୍ କରି ନେଇଛନ୍ତି। କାହା ଘରେ ହଜବେଣ୍ଡ ନଥିବ, ମିସେସ୍କୁ କହିଛନ୍ତି ତମେ ସାଇନ୍ କର ନା, କ'ଣ ପାଇଁ ନା ତମକୁ ଘର ଦିଆଯିବ, କହିନାହାନ୍ତି ଯେ ଟ୍ରାନଜିଟ୍ ହାଉସ୍ ଦିଆଯିବ ବୋଲି। ବୁଝିପାରିଲେ? ଏଇଭଳିଆ ସିଚୁଏସନ୍ ସବୁ ହେଇଛି।
ଟ୍ରାନଜିଟ୍ ହାଉସର ଚାବି ଫାବି କିଛି ଦିଆଯାଏ?
କିଛି ଦିଆହେଇନି।
ଆଚ୍ଛା, କୋଉଠି ଟ୍ରାନଜିଟ୍ ହାଉସ୍ ଦିଆହେଇଛି ବୋଲି କିଛି
ଟ୍ରାନଜିଟ୍ ହାଉସ୍ ଆମର ନୀଳାଦ୍ରି ବିହାର ଗୋଟେ ପଡ଼ିଆ ଭିତରେ ଟ୍ରାନଜିଟ୍ ହାଉସ୍ 10 ଫୁଟ 10 ଫୁଟ କରାହେଇଛି। ଆମର ଗ୍ରୀନ୍ ଆଜବେଷ୍ଟ ଯେଉଁ ଚାରିପଟ ଗ୍ରୀନ୍ ଆଜବେଷ୍ଟ, ଉପର ଆଜବେଷ୍ଟ ଗ୍ରୀନ୍ ତା ନା, ସେଥିରେ କେଉଁ ଲୋକ ରହିପାରିବେ? ଖରା ଯେଉଁ ଭଳିଆ ହେଉଛି, ଗରମ ଯେଉଁ ଭଳିଆ ହେଉଛି, ଗୁଳୁଗୁଳି ଯେଉଁ ଭଳିଆ ହେଉଛି, ଯେଉଁ ଛୋଟ ଛୁଆ କି ବୃଦ୍ଧା ଲୋକଙ୍କୁ ନେଇକି ସେ ଘରେ ରହିପାରିବେ ଟ୍ରାନଜିଟ୍ ହାଉସ୍ରେ? 11 ମାସ ଟାଇମ୍ ଦେଇଛନ୍ତି, 11 ମାସ ପରେ ଗୋଇଠା ମାରି ବିଦା କରିଦେବେ ସରକାର?
ଦେଖନ୍ତୁ, ଏ ହେଉଛି ସରକାରୀ ଜାଗା, ସେଇ ବସ୍ତି ବାସିନ୍ଦାଙ୍କ ପାଇଁ ଏଠି ପ୍ରକଳ୍ପ ହେବାକୁ ଯାଉଛି। ତ ଯେହେତୁ ଦୀର୍ଘ ଦିନ ହେଲା ସେମାନେ ରହିଥିଲେ, ସ୍ୱାଭାବିକ ଭାବେ ସେମାନେ ମାନେ ଅପୋଜ କରୁଛନ୍ତି, କିନ୍ତୁ ଫାଇନାଲ୍ ସେମାନେ ବୁଝିଲେ ଯେ ପ୍ରକଳ୍ପ ତାଙ୍କ ପାଇଁ, ଜାଗା ସରକାରଙ୍କର, ସରକାର ହିଁ ପ୍ରକଳ୍ପ କରୁଛନ୍ତି, ତେଣୁ ସହଯୋଗ କଲେ ଏବଂ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ସରିଯିବ। ପ୍ରାୟ 50ଟି ପରିବାର ଏଠି ରହୁଥିଲେ, ତ ତାଙ୍କର ଥଇଥାନ ପାଇଁ ମଧ୍ୟ ଆମେ ଟ୍ରାନଜିଟ୍ ହାଉସ୍ କରିଛୁ। ଟ୍ରାନଜିଟ୍ ହାଉସ୍ ପରେ ତାଙ୍କୁ ଆଉଥରେ ପୁନର୍ବାର ଥଇଥାନ ପାଇଁ ମଧ୍ୟ ପୂର୍ଣ୍ଣାଙ୍ଗ ଭାବେ ଘର ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ ରଖାହେଇଛି। ତ ସେମାନେ ଫାଇନାଲି ଜାଣିଲା ପରେ କୋଅପରେସନ୍ କରିଛନ୍ତି। ନାଇଁ, ସେଇଟା ଆମେ ଦେଖୁଛୁ, ଅନ୍ୟ ଟ୍ରାନଜିଟ୍ ହାଉସ୍ରେ କୌଣସି ପ୍ରକାର ଅସୁବିଧା ଆସିନି, ଯେହେତୁ ଏମାନେ କହୁଛନ୍ତି, ସେଇଟା ପାଇଁ ଆମେ ନଜର ରଖିଛୁ ତାଙ୍କର ଯେମିତି ଅସୁବିଧା ନାଇଁ।
ଚାବି ଦିଆହେଇଯାଇଛି ସେମାନଙ୍କୁ?
ଚାବି ନେବେ ସେମାନେ, ଯେହେତୁ ନେଉନଥିଲେ ସେଥିପାଇଁ ଆମେ ଏନଫୋର୍ସମେଣ୍ଟ କରିବାକୁ ବାଧ୍ୟ ହେଲୁ, ଏଥର ନେବେ କରିବୁ। ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ବିଡିଏ ତରଫରୁ କରାଯିବ। ଯେହେତୁ ସେମାନେ ଏବେ ପୂର୍ଣ୍ଣ ସମର୍ଥନ କଲେ, ତେଣୁ ଆମେ ସାହାଯ୍ୟ କରିବାକୁ ବାଧ୍ୟ ହେଲୁ। ରାସ୍ତାର ବିସ୍ତୃତିକରଣ ହେଉଛି, ସୌନ୍ଦର୍ଯ୍ୟକରଣ ହେବ, ରାସ୍ତା ସାଇଡ଼୍ରେ ମଧ୍ୟ ପାର୍କ ହେଉଛି, ପବ୍ଲିକ ପାଇଁ ସରକାର ଜମି ପବ୍ଲିକ ପାଇଁ କାମ କରାହେଉଛି, ତେଣୁକରି।